ବୁଝିଲୁ ପୁଅ, ଏ ଜଙ୍ଗଲ ଭିତରେ ହରିଣ ଫରିଣ କିଛି ଦେଖାଯାଉନାହାନ୍ତି। କଣ କରିବା କହିଲୁ? ତୋର ବୋଉର ହରିଣ ମାଂସ ଖାଇବାକୁ ବହୁତ ଇଚ୍ଛା।
ବାପା, ଆମକୁ ଯେମିତି ହେଲେ ଏ ଜଙ୍ଗଲରୁ କିଛି ନା କିଛି ମାରିବାକୁ ପଡିବ।
ହଁ, ହଉ।
ନହେଲେ ବୋଉର ଆଶା ଆଶା ରହିଯିବ।
ଦେଖୁନୁ, ଏତେ ବଡ ଜଙ୍ଗଲ ପଡିଛି, ଯେମିତି ହେଲେ ଆମେ କଣ ଗୋଟେ ଧରିକି ନବା ନା ଆଉ।
ହଁ।
ହଉ, ତୁ ବ୍ୟସ୍ତ ହନା, ଆସ ଆସ।
ଏ ମଣିଷ ନଈ ନଈ ପେଲି ହେଇଗଲାଣି, ବୁଝିଲ ବାପା? ମତେ କାହିଁ ଲାଗୁନି ଏ ଜଙ୍ଗଲ ଭିତରେ ଆମକୁ ଆଉ କିଛି ମିଳିଲା ଭଳିଆ।
ତୁ ଯେମିତି ହଉଛୁ, ମାଂସ ଖାଇଲେ ଯେମିତି ତୋ ବୋଉରେ ଜନ୍ମ କରି ପକେଇବ।
ଜନ୍ମ କରିବ?
ଆଉ?
ତମେ ବୋଧେ ଜାଣିନ।
କଣ?
ବୋଉକୁ ଯଦି ଆଜି ଆମେ ମାଂସ ନ ଦବା, ବୋଉ ଯୋଉ ସୁଭଦ୍ରା ଯୋଜନା ପଇସା ପାଇଛି, ତମକୁ ଆଉ ଦବନି।
ହଁ ରେ, ଯାହାହେଲେ ତୋ ବୋଉ ପାଇଁ ମାଂସ ନବାକୁ ପଡିବ।
ନବାକୁ ପଡିବ ପୁରା, ନହେଲେ ସେ ତମ ମାଂସ ପୋଡିକି ଖାଇଦବ।
ଆରେ, ମୋ ମାଂସ ତାକୁ ଭଲ ଲାଗିବ? ମୋ ମାଂସ ତାକୁ କତା ଭଳିଆ ଲାଗିବ।
ହଁ, ନାଇଁ ନାଇଁ ନାଇଁ, ସେ ତମକୁ କାଇଁ ଖାଇବ କି? ସେ ତମ ମଝି ଗୋଟା ଖାଇବ। ବାପା।
ଚୁପ୍।
ପାଉଁଜି ଶବ୍ଦ।
ପାଟି କରନା, ଶିକାର ମିଳିଗଲା, ଚାଲେ ଯିବା।
ଲାଗିଛି ଆହା ଲାଗିଛି ଗୋରା ଦେହରେ ଗୋଲାପି ରଙ୍ଗ, ରୂପସୀ ଆଲୋ ରୂପସୀ, ତୋର ବଦଳି ଯାଇଛି ରଙ୍ଗ। ଲାଗିଛି ଆହା ଲାଗିଛି ଗୋରା ଦେହରେ ଗୋଲାପି ରଙ୍ଗ, ରୂପସୀ ଆଲୋ ରୂପସୀ, ତୋର ବଦଳି ଯାଇଛି ରଙ୍ଗ। ମାନେ ନା କିଛି ମାନେ ନା ଏଇ ମନ ମୋର ମାନିଆନା, ପାଦରେ ନାହିଁ ନୂପୁର, ମୁଁ ଯେ ଝୁମି ଝୁମି ନାଚେ କିଆ।
ବାପା, ଏ ବାପା, ବାପା, ଉଠ ଉଠ।
ପୁଅ, ତୁ ଘରକୁ ପଳା ରେ, ଇଏ ଶିକାରଟାକୁ ମୁଁ କରି ନେଇଯିବି।
ନାଇଁ ନାଇଁ ନାଇଁ, ତମେ ବୁଢା ହେଲଣି, ତମେ ପଳାଅ, ଏ ଶିକାରଟା ମୁଁ ଏକୁଟିଆ କରିପାରିବି।
କଣ ହେଲା? ବାପ ମୋ ଉପରେ ଜବାବ ଦଉଛୁ? ଏଗୁଡ଼ା ସବୁ କଣ ଭଲ?
କଣଟା ଖରାପ ହେଇଗଲା? ଆଁ? ହଉ, ମୁଁ ଏବେ ଘରକୁ ଯାଉଛି, ବୋଉକୁ ଯାଇ ସବୁ କହିଦେବି ଆଉ।
କଣ କହିବୁ?
କଣ କହିବି? କହିବି ମୋ ବୋପା ନାଳୁଆ ସେ ଜଙ୍ଗଲ ଭିତରେ ଗୋଟେ ଟୋକିକି ଲାଇନ ମାରୁ।
କହିବୁନୁ ରେ, କହିବୁନୁ ରେ, ତୋ ବୋଉ ଜାଣିଲେ ନା ମତେ ବାଡେଇ ବାଡେଇ ମାରିଦବ ରେ ପୁଅ। ହେଲେ ଇଏ ଜଙ୍ଗଲୀ ମାଲଟା ନା ପୁରା ମହୁ ଅଛି ରେ।
କଣ ମହୁ ମହୁ ମହୁ? ଏ ବାପା, ସେ ଝିଅ ପା ମୋ ବୟସର, ତମେ କାହିଁ ତାପରେ ଆଖି ପକଉଛ? ଖାଲି ମହୁ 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 ହଉଛ। ହାଁ?
ହେ, ତୁ କିଛି ଜାଣିନୁ, ଜଙ୍ଗଲୀ ଝିଅଙ୍କ ବୟସ ଜାଣି ହେବୁନି ରେ। ସିଏ ପୁରା ମୋ ବୟସର, ସିଏ ମୋର।
ଆରେ ସେ ମୋର।
ସିଏ ମୋର।
ଆରେ ସେ ମୋର।
କଣ କହିବି ତୁ? ସିଏ ମୋର।
କାଇଁ ବୁଢା ବେଳେ ଖାଲି ସେ ମୋର, ସେ ମୋର।
ସିଏ ତୁ ଜାଣିନୁ, ସିଏ ହଉଛି ମୋର।
ସେ ମୋର।
ଆରେ ସିଏ ହଉଛି ମୋର।
ସେ ମୋର।
ହଉ ହଉ ପୁଅ, ତୁ ବୋଉକୁ କହିବୁନୁ, ତୋର ମୋର କଥା ରହିଲା, ତା ପିଛା ଆମେ କରିବା। ସେ ଯାହାକୁ ପଟିଲା ସେ ତାର।
ହଉ ଆସ।
ହଁ, ହଉ ଚାଲ।
ଟୋକା ସେ ମତେ ପଟିବ। ବାପା, ଏଟା ମୋ ଶିକାର।
ନା, ଏଇଟା ମୋ ଶିକାର।
ମତେ ଛାଡ଼ିଦିଅ ନାଇକ, ନାଇକ, ଛାଡ଼ିଦିଅ ମତେ।
ଆଗେ ତୁ କହ, ତୁ କିଏ, ତୋ ନାଁ କଣ?
ମୁଁ ମୋ ନାଁ ହେଲା କଣ୍ଡୁରୀ, ମୁଁ ଜଙ୍ଗଲରେ ରହେ।
ଚାଲୁନ ଆମ ଘରେ ରହିବା, ଶାଢ଼ୀ ଦେବି ପିନ୍ଧିବାକୁ। କଣ ତମ ଗୋଡ଼ରେ ଚପଲ ନାହିଁ?
ନା ନା, ମୁଁ କୁଆଡ଼େ ଯିବିନି। ଆମେ ଏଇ ଜଙ୍ଗଲରେ ରହୁ ଆଉ ଆମେ ବିନା ଚପଲରେ ଚାଲୁ।
ଏଇ, କେତେ ନବୁ? ହେଲେ ମତେ ଟିକେ ଦବୁ?
କଣ ଦେବି?
ଆରେ ହୃଦୟ ଟିକେ ଦବୁ?
ହେ ବାବୁ, ପଇସା ଦବୁ?
କେତେ ନବୁ?
ଯେତିକି ଦବୁ ସେତିକି ଚଳିବ।
ବାପା, ମୁଁ ଏଠି କଣ କରିବି?
ତୁ ଏଠି ମୁଠି ଚାଉଳ ଖାଉଥା।
ହଉ, ମୋ ପଛେ ପଛେ ଆମ ଜଙ୍ଗଲକୁ ଆସ, ତମେ ଯାହା ମାଗିବ ମୁଁ ତାହା ଦେବି।
ଚାଲ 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 ଚାଲ।
ରେ ଦେଖ ରେ, ଆମ ମାଇ ଭାଉଜ ସାଙ୍ଗରେ ଦିଟା ଅଣ୍ଡିରା ଟୋକା ଯାଉଛନ୍ତି ରେ। ମୁଁ ଯାଉଛି ଭାଇ କହିଦେବି ରେ। ଭାଇ ଭାଇ, ଆମ ମାଇ ଭାଉଜ ସାଙ୍ଗରେ ଯୋଡ଼େ ଅଣ୍ଡିରା ଟୋକା ସରୁ ନେଇ ଯାଉଛନ୍ତି। ଆସ ଆସ।
ଆରେ ମାଇ ପିଲାଟା ପଳେଇବ ବେ, ଚାଲ ରେ।
ଚାଲ ରେ।
ବାପା, ଏମାନେ ସବୁ କିଏ?
ଆରେ ମୁଁ କେମିତି ଜାଣିଲି ଏମାନେ କିଏ? ତମେ ମାନେ ସବୁ କିଏ?
ମୁଁ ହଉଛି ଟାଙ୍ଗିଆ ମୁର୍ମୁ, ମୋ ମାଇ ପିଲା ହଉଛି କୁଣ୍ଡୁରି ମୁର୍ମୁ। କିରେ ଶଳା, ମୋ ମାଇ ପିଲାକୁ ତୁ ବାବୁ କହୁଛୁ?
କିରେ ଟାଙ୍ଗିଆ ଆଇ, ତାଙ୍କୁ ସେ ଦିଟାକୁ ପୋଡି ଖାଇବା ରେ।
ଆରେ ସୁଆଦିଆ ଲାଗିବ ରେ। ତୁ ତ ଫଡ଼ିଆଟା ଖାଇବୁ ନା ଗୋଡ଼ଟା ଖାଇବୁ ରେ?
ଫଡ଼ିଆଟା ଖାଇବି।
ଫଡ଼ିଆଟା? ହଇ ରେ ଟାଣ୍ଡୁଆ, ତୁ ଆସୁନୁ। ଆରେ ତୁ କଣ ତାର ଖାଇବୁ ରେ?
ମୁଁ ବି ତ ଫଡ଼ିଆଟା ଖାଇବି।
ଆରେ ତୁ ଯଦି ଫଡ଼ିଆ ଖାଇବୁ, ସିଏ ତ ଫଡ଼ିଆ ଖାଇବ, ତା ମୁଣ୍ଡଟା ପୋଡ଼ିକି କିଏ ଖାଇବ ରେ?
ତମେ।
ଆରେ ମୁଣ୍ଡଟା ତ ସୁଆଦିଆ ଲାଗିବ ରେ। ତତେ ଆମେ ଆଜି ମାରିକି ପୋଡ଼ିକି ଖାଇବୁ ରେ।
ନାଇଁ ନାଇଁ,
ଆମକୁ ଛାଡ଼ି ଦିଅ।
ହେଲୋ ମାଇ ପିଲା, ତୁ କିଛି ଖାଇବୁନି କି? ମୋ ପାଖକୁ ଆସୁନୁ କାହିଁକି? ହେଲା, ଆମେ ତ ଖଡ଼ିଆ ତ ମୁଣ୍ଡ ସବୁ ଆମେ ଖାଇବାକୁ ଆମେ ଜାଣି ସାରିଲୁଣୁ। ତୁ କଣଟା ଖାଇବୁ ଲେ ଦି ଜଣ ଭିତରୁ?
ନାଇଁ, ମୁଁ ସେ ବୁଢାକୁ ଖାଇବିନି, ମୁଁ ସେଇ ଅଣ୍ଡିରାଟାକୁ ଖାଇବି।
ହେ, ଅଣ୍ଡିରା ଖାଇବ ବୋଲି କହୁଛି, ତାହେଲେ ଆମେ ବୁଢାଟାକୁ ତ ଝୋଳ କରିକି ଖାଇଦେବା। ମାରିଦେବେ ବୁଢାଟାକୁ।
ଆମକୁ ଛାଡ଼ି ଦିଅ ଆଜ୍ଞା।
ଆମକୁ କ୍ଷମା କରିଦିଅ, ଆମକୁ ଛାଡ଼ି ଦିଅ।
ଛାଡ଼ିଦେବୁ? ସତ କଥା କୁହ ହେ, ଆମ ଜଙ୍ଗଲକୁ ତମେ କଣ କରିବାକୁ ଆସିଛ?
ଆମେ ଶିକାର କରିବାକୁ ଆସିଥିଲୁ।
ଶିକାର? କି ଶିକାର ରେ?
ଏ ଯୋଉ ବାରା, ସମ୍ବର, କୁଟୁରା, ହରିଣ, ତାଙ୍କୁ ମାରି ଆମେ ମାଂସ ଖାଇଥାନ୍ତୁ।
ହେ ପ୍ରଭୁ ହେ, ଆମ ଜଙ୍ଗଲରେ ତମେ ମାରିକି ମାଂସ ଖାଉଛ ଏ କୁଟୁରା ହରିଣ ସମସ୍ତଙ୍କୁ? ଏ ମୂର୍ଖ ଲୋକ କିରେ? ଆରେ ଜଙ୍ଗଲ ସୁରକ୍ଷା, ସେମାନଙ୍କର ବି ବଞ୍ଚିବାର ଅଧିକାର ଅଛି। ଏ ମନୁଷ୍ୟ ମାନଙ୍କର ଯେମିତି ବଞ୍ଚିବାର ଅଧିକାର ଅଛି, ସେମିତି ଏ ପଶୁ ପକ୍ଷୀଙ୍କର ବି ବଞ୍ଚିବାର ଅଧିକାର ଅଛି। ତମେ ଜଙ୍ଗଲକୁ ଆସି ସେମାନଙ୍କୁ ମାରି ମାଂସ ଖାଉଛ, ଆମେ ତମକୁ ତ ଛାଡ଼ିବୁ ନୁହେଁ। ମାର ଏମାନଙ୍କୁ ହେ।
ନାଇଁ, ଆମକୁ ଛାଡ଼ି ଦିଅ।
ବଦମାସ।
ନାଇଁ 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 ନାଇଁ, ବାପା ପଳେଇ ଆସ ହେ। ଆମେ ଜଙ୍ଗଲକୁ ଆସିବା ନାହିଁ ମାଂସ ଖାଇବା ପାଇଁ।
ତମ ବେଳା ଭଲ ଅଛି, ତମେ ଆମଠୁ ଖସିକି ଚାଲିଗଲ। ତମେ ଭାବିଛ ଆମ ଜଙ୍ଗଲ ନଷ୍ଟ କରିଦବ ନା କଣ ଭାଇ? ଆରେ ଜଙ୍ଗଲ ସୁରକ୍ଷା ସମସ୍ତଙ୍କ ଦାୟିତ୍ୱ। ତମମାନେ ବୁଝିପାରିବନି କେତେ କଷ୍ଟ କେତେ ଦୁଃଖରେ ଆମେ ଏଠି ସଂସାର ଚଳଉଛୁ। ଆମେ କେତେ ଦୁଃଖ କଷ୍ଟରେ ଆମେ ଏଠି ଏ ଜଙ୍ଗଲକୁ ସୁରକ୍ଷା ଦଉଛୁ। ଦିନ ଆସିବ ତମେ ବୁଝିପାରିବ। ହେଲା, ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା। ଆଉ ତମେ ମାନେ ଭାବିଛ ନା କଣ ଏ ଜଙ୍ଗଲ ଜୀବଜନ୍ତୁ ମାରିକି ଖାଇବ? ଆରେ ମଣିଷର ଜଙ୍ଗଲ ଯେମିତି ଅଧିକାର ଅଛି ବଞ୍ଚିବା ପାଇଁ, ଇଏ ଜୀବଜନ୍ତୁ ମାନଙ୍କର ସେମିତି ଅଧିକାର ଅଛି ବଞ୍ଚିବା ପାଇଁ। ଆଉ ଦିନେ ମୁଁ ତମକୁ ଦେଖିବି ତାଙ୍କୁ ମାରିକି ଖାଉଛ, ଏ ଧନୁଶରରେ ନା ତମକୁ ଆମେ ମାରିକି ପୋତି ଦେବୁ ହେ।